ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୁଁ ଅନୁଗୁଳ ଜିଲ୍ଲା ବନ୍ତପାଲରୁ ଆସିଛି।
ନାଁଟି ମା?
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
କ'ଣ ଅନୁଭୂତି ରହିଛି ମା?
ମୁଁ ମୋ ବାହାଘରକୁ ହେଇଥାଏ ମାସେ, ମୁଁ ମୋ ସ୍ୱାମୀ ଯାଇଥିଲୁ ତାଳଚେର କିଛି ବୁଲାବୁଲି କରିବା ପାଇଁ, ଯେମିତି ଯାଆନ୍ତି ସବୁ ହଜବେଣ୍ଡ ୱାଇଫ୍। ତ ସେଠି ଆମେ ରାସ୍ତାରେ ଯାଉଥିଲୁ, ଯେଉଁ ସେଠି ଗୋଟେ ଖାଲ ଥିଲା, ଆମେ ଆଉ ରାସ୍ତାରେ ଦେଖିନୁ। ସେଠି ଗାଡ଼ି ଆମର ସ୍ଲିପ୍ କରିଗଲା। ତାପରେ ପଛପଟେ ଟ୍ରକ୍ ଆସୁଥିଲା, ଏମିତି ଲାଇନ୍ କରିକି ଟ୍ରକ୍, ତାଳଚେର ଲାଇନ୍ ଏମିତିରେ ବି ବହୁତ ଭିଡ଼। ସେ ତିନି ଚାରିଟା ଟ୍ରକ୍ ଏମିତି ପଛପଟେ ଥିଲା, ଆମେ ଆଉ ଜାଣିନୁ। ଯେମିତି ଗାଡ଼ି ସ୍ଲିପ୍ କଲା, ଆରପଟେ ରୋଡ଼ ଥିଲା, ପୁରା ନୂଆ ରାସ୍ତା ତିଆରି ହେଉଥିଲା, ଆଉ ଏପଟେ ଟ୍ରକ୍। ତ ଆମର ଯେମିତି ଗାଡ଼ି ସ୍ଲିପ୍ ହେଇଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଡ଼ିଗଲୁ। ମୋ ସ୍ୱାମୀ ଜଷ୍ଟ ଅଳ୍ପ ଟିକେ ଥିଲା ଏଇ ରୋଡ଼ ଉପରେ ପଡ଼ିଥାନ୍ତେ, ଆଉ ମୁଁ ଟ୍ରକ୍ ତଳେ ଚାପି ହେଇଥାନ୍ତି। ଆମେ ପଡ଼ିବା ଉପରୁ ମୁଁ କାଳିଆକୁ ହାତ ଟେକିଲି, ମୁଁ କହିଲି ଏ କାଳିଆ, ଆଉ ଆମକୁ ରକ୍ଷା କରିବୁ, ଆଉ ତୋତେ ସବୁ ଲାଗିଲା। ଏତିକି କହିକି ମୁଁ ମାନେ କିଛି ଭାବିନି, ଆମେ ଯେମିତି ଗଳି ପଡ଼ିଛୁ, ସେ ଭଗବାନଙ୍କ ଆଶୀର୍ବାଦ ଥିଲା, ଆମକୁ ଶୂନ୍ୟ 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 ମାନେ ଉଦ୍ଧାର କରିଦେଲା। କିଛି ହେଇନି ଆମର, ନା ଗୋଡ଼ ହାତ ଖଣ୍ଡିଆ ହେଇଛି ନା ତାଙ୍କର କିଛି ହେଇଛି। ଅଳ୍ପକେ ଆମେ ସେଠୁ ମାନେ ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିକି ଆସିଲୁ। ସେ ଜୟ ଜଗନ୍ନାଥଙ୍କ ପାଇଁ ସବୁ କିଛି ହେଇଛି। ଆଉ
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଦୁଇ ହାତ ଯୋଡ଼ି ଦେଇ, ଦୁଇ ହାତକୁ ଟେକି ଦେଇ ଚିନ୍ତା କରନ୍ତି, ପ୍ରଭୁ ଆଉ ରଖିବା ବାଲା ଏ ସଂସାରରେ କେହି ନାହାନ୍ତି ଆପଣଙ୍କ ଛଡ଼ା, ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ହିଁ ରକ୍ଷା କରିବେ, ଆପଣଙ୍କ ଇଚ୍ଛା ମହାପ୍ରଭୁ। ସେତିକି ବେଳେ ମହାପ୍ରଭୁ ଆସି ଭକ୍ତଙ୍କ ସହିତ ରକ୍ଷା କରନ୍ତି। ଆଉ ଆପଣ ସେ ଭକ୍ତଙ୍କ ଠାରୁ ସୁନ୍ଦର ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଉ ଗୋଟେ ଅନୁଭୂତି କହିବି। ମୋର ପିଇସି ଶାଶୁ ଅଛନ୍ତି, ତାଙ୍କର କ୍ୟାନ୍ସର ହେଇଛି। ସେ ବହୁତ ମାନେ ତାଙ୍କର କଷ୍ଟ ପାଉଛନ୍ତି, ମେଡ଼ିକାଲ ବି ଯାଉଛନ୍ତି, କେମୋ ଦେଉଛନ୍ତି, ସବୁ କରନ୍ତି। ସେ କାଳିଆକୁ ଆମେ ବହୁତ ଡାକିଲୁ, କହିଲୁ ଏ କାଳିଆ, ତୋ ସତରେ ଯେଉଁ ଦୟା ଅଛି, ଆମ ପିଇସି ଶାଶୁଙ୍କୁ ଅଳ୍ପକେ ହଉ ପଛେ ତାଙ୍କୁ ମାନେ ପେନ୍ ଦୂର କରିବେ। ତାଙ୍କୁ ଏତିକି ଡାକିଛୁ, ସେ ସବୁବେଳେ ମେଡ଼ିକାଲ ଯାଆନ୍ତି, କିନ୍ତୁ ଏଥର ମେଡ଼ିକାଲ ଯାଇକି ମେଡ଼ିସିନ ପତ୍ର ଖାଇକି ସବୁ ସୁସ୍ଥ ହେଇକି ଆମ ପାଖରେ ଠିଆ ହେଇଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି। ସବୁବେଳେ ତାଙ୍କ ହାତ ଆମ ଉପରେ ଅଛି। ସେ କାଳିଆକୁ ଡାକିଲା ପରେ କାଳିଆ ଆମକୁ ସବୁ ବିପଦରୁ ସାହାଯ୍ୟ କରିଛି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ସବୁ ପରିସ୍ଥିତିରେ ଥାଆନ୍ତି। ପାଦେ ପାଦେ ମହାପ୍ରଭୁ ଭକ୍ତଙ୍କ ସହିତ ଥାଆନ୍ତି ଅନୁଭୂତିରେ। ସେ ଅନୁଭୂତି ଆପଣ ଶୁଣୁଥିଲେ ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି ଭିତରୁ ସୁନ୍ଦର ଜଣାଣ ପୁସ୍ତିକାଟେ ମା, ନିତ୍ୟ ନୈମିତିକ ପାଠ କରିବେ।